ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ। ୟୁକ୍ରେନ୍ର ଡ୍ରୋନ୍ ମାଡ଼ରେ ଟଳି ପଡ଼ିଲେ ଓଡ଼ିଆ ଯୁବକ। ମୃତକ ଗଞ୍ଜାମ ଚିକିଟି ବ୍ଲକ ମାଧବନ୍ଧ ଗାଁର ଏ ରାମେୟା। ଗଞ୍ଜାମ ଜିଲ୍ଲାପାଳ ଦେଲେ ସୂଚନା, ମାସେ ତଳେ କାମ କରିବାକୁ ଯାଇଥିଲେ ରୁଷିଆ।
ତୈଳ କମ୍ପାନୀଙ୍କ ସହ ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସୂଚନା, ରାଜ୍ୟରେ ୟୁରିଆ ସାର, ପେଟ୍ରୋଲ, ଡିଜେଲର ଅଭାବ ନାହିଁ, ପର୍ଯ୍ୟାପ୍ତ ପରିମାଣରେ ତେଲ ମହଜୁଦ ଅଛି। ପ୍ୟାନିକ୍ ଯୋଗୁଁ ସୃଷ୍ଟି ହୋଇଥିବା ସ୍ଥିତିରେ ଆସିଛି ସୁଧାର।
ଗୁଳି ଫୁଟାଇ ପିଇଓଙ୍କଠାରୁ ଲୁଟିନେଲେ 8,18,000 ଭତ୍ତା ଟଙ୍କା। କେନ୍ଦୁଝର ବାଉରିପଦା ପଞ୍ଚାୟତକୁ ଯାଉଥିଲେ ପିଇଓ ଏବଂ ଏଡିଇଓ। ମୁକୁନା ବଜାର ପାଖରେ ଗୁଳି ଫୁଟାଇ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଛନ୍ତି ତିନି ଦୁର୍ବୃତ୍ତ। 20ରେ ଯୁକ୍ତ 2 ରେଜଲ୍ଟ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଏକ ସଙ୍ଗେ ବାହାରିବ କଳା, ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ। 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା।
ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ରାଜ୍ୟ ବିଜେପି ଅଫିସରେ କୋର୍ କମିଟି ନେତାଙ୍କୁ ଦେଲେ ଗୁରୁମନ୍ତ୍ର। ଜଟଣୀରେ ପ୍ରଶିକ୍ଷଣ ମହାଭିଯାନ ଶିବିରର ଉଦ୍ଘାଟନ। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ପାଇଁ ପରାମର୍ଶ।
ଆଇପିଏଲ୍ ଭିତରେ ଏନ୍ଏସ୍ଜି କମାଣ୍ଡୋ ଟ୍ରେନିଂ ସେଣ୍ଟରରେ ଧୋନି। କମାଣ୍ଡୋଙ୍କ ସହ ସେମାନଙ୍କ ପରିବାରକୁ ଭେଟିଲେ, ମେସିନ୍ ଗନ୍ ଚଳାଇଲେ। ଟେରିଟୋରିଆଲ ଆର୍ମିରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଅଛନ୍ତି ଏମ୍ଏସ୍ ଧୋନି।